ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରୀତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲେ ବିଜେପୁରବାସୀ। ବିଜେପି ଓ କଂଗ୍ରେସ ଠାରୁ ବଡ଼ ବ୍ୟବଧାନରେ ଜିତିଲା ବିଜେଡି। ଲକ୍ଷେ ଡେଇଁଲା ବିଜେଡିର ଭୋଟ। ପଞ୍ଚଭୂତରେ ଲୀନ ହେଲେ ସିନେମାର ଦେବୀ ଶ୍ରୀଦେବୀ। ଦେଶ ଜଣାଇଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଶୋକରେ ବୁଡ଼ିଲା ସମ୍ପୂର୍ଣ୍ଣ ବଲିଉଡ୍। ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଗିରଫ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ ମାମଲାରେ ଗିରଫ କଲା ସିବିଆଇ। ତଳକୁ ଖସୁନି ପାରଦ। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା। ଆସନ୍ତା 4-5 ଦିନରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। କେପ୍ଟାଉନ୍ ଜଳ ସଙ୍କଟ ସମସ୍ୟା ଦୂର କରିବାକୁ ହାତ ବଢ଼ାଇଲେ ବିରାଟ ବ୍ରିଗେଡ୍। ଦକ୍ଷିଣ ଆଫ୍ରିକା ସହ ମିଶି କଲେ ଫଣ୍ଡ ଏକାଠି। ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ, ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ହେବେ ସମ୍ମାନିତ। ଆସନ୍ତା 4ରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଏଥର ସମ୍ପୂର୍ଣ୍ଣ ଖବର। ବିଜେପୁର ନିର୍ବାଚନରେ ବାଜି ମାରିନେଲା ବିଜେଡି। ବିଜେପି ବିଜେଡିକୁ କଡ଼ା ଟକ୍କର ଦେଇ ମଧ୍ୟ ପଛରେ ପଡ଼ିଗଲା। ବିଜେପୁର ନିର୍ବାଚନରେ ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି କଂଗ୍ରେସ। କିଛି ଅପ୍ରୀତିକର ପରିସ୍ଥିତିକୁ ନେଇ ଭୋଟ ଗଣତି ବିଳମ୍ବରେ ଆରମ୍ଭ ହୋଇଥିଲେ ମଧ୍ୟ 21ଟି ରାଉଣ୍ଡରେ 281ଟି ବୁଥରେ ଭୋଟ ଗଣତି ହୋଇଥିଲା। ପଦ୍ମପୁର କଲେଜରେ ଭୋଟ ଗଣତି ଚାଲିଥିଲା। ପ୍ରଥମ ଥର ପାଇଁ ବିଜେପୁରରେ ଏତେ ବଡ଼ ବ୍ୟବଧାନରେ ଜିତିଲା ବିଜେଡି। ଲକ୍ଷେରୁ ଅଧିକ ଭୋଟ ହାତେଇବା ସହ ନୂଆ ରେକର୍ଡ ସୃଷ୍ଟି କରିଛି ବିଜେଡି। ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ବିଜୟୀ ପ୍ରାର୍ଥୀ ରୀତା ସାହୁ ନିଜ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ବିଜେପୁର ଉନ୍ନତି ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି ରୀତା। ସମ୍ପୂର୍ଣ୍ଣ ବଲିଉଡକୁ ଶୋକର ସାଗରରେ ଭସାଇ ଦେଇ ଅନ୍ତିମ ବିଦାୟ ନେଲେ ଶ୍ରୀଦେବୀ। କୋହଭରା ହୃଦୟରେ ଦେଶବାସୀ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ସେମାନଙ୍କ ଚୁଲବୁଲି ଚାନ୍ଦିନୀଙ୍କୁ। ପ୍ରଥମ ଲେଡି ସୁପରଷ୍ଟାର ହୋଇ ଭାରତକୁ ଗର୍ବାନ୍ୱିତ କରିଥିଲେ ଶ୍ରୀଦେବୀ। ନିଜ ଫିଲ୍ମମାନଙ୍କ ଚରିତ୍ରକୁ ନେଇ ଲୋକଙ୍କ ହୃଦୟରେ ଘର କରିଥିଲେ ସେ। ଆଜି ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। ପରେ ଏକ ଟ୍ରକ୍କୁ ଧଳା ଫୁଲରେ ସଜାଯାଇ ଶ୍ରୀଙ୍କ ପାର୍ଥିବ ଶରୀରକୁ ପବନହଂସ ଶ୍ମଶାନକୁ ନିଆଯାଇଥିଲା। ନିଜ ଅନ୍ତିମ ଯାତ୍ରାରେ ଶ୍ରୀ ନବବଧୂ ପରି ସଜେଇ ହୋଇଥିଲେ। ପୂର୍ବତନ ଗୃହ ଓ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଆଜି ସକାଳୁ ଚେନ୍ନାଇ ବିମାନବନ୍ଦରରୁ ଗିରଫ କରିଛି ସିବିଆଇ। ଏହି ଗିରଫଦାରୀକୁ ସ୍ୱୀକାର କରିଛନ୍ତି କାର୍ତ୍ତି ଚିଦାମ୍ବରମଙ୍କ ଓକିଲ। ସିବିଆଇ ସୂଚନା ଦେଇ କହିଛି କି ଆଇଏନ୍ଏକ୍ସ ମିଡିଆ ମାମଲାରେ କାର୍ତ୍ତିଙ୍କୁ ଗିରଫ କରାଯାଇଛି। ପଟିଆଲା ହାଉସ୍ କୋର୍ଟରେ ତାଙ୍କୁ ହାଜର କରାଯିବ। ପୂର୍ବରୁ ଗତ ଜାନୁଆରୀ 19ରେ ଅର୍ଥନୈତିକ ଅପରାଧ ଶାଖା କାର୍ତ୍ତିଙ୍କୁ 11 ଘଣ୍ଟା ଧରି ଜେରା କରିଥିଲା। ଗତ 2017 ମେ ମାସରେ ଇଡି ପକ୍ଷରୁ କାର୍ତ୍ତିଙ୍କ ନାମରେ ଆର୍ଥିକ ଠକେଇ ମାମଲା ରୁଜୁ ହୋଇଥିଲା। ବିହାର ମୁଜଫରପୁର ସଡ଼କ ଦୁର୍ଘଟଣାରେ ମୁଖ୍ୟ ଆରୋପୀ ମନୋଜ ବୈଠା ଶେଷରେ ଆତ୍ମସମର୍ପଣ କରିଛନ୍ତି। ଏହି ସଡ଼କ ଦୁର୍ଘଟଣାରେ 9 ଜଣ ସ୍କୁଲ ପିଲାଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ମନୋଜଙ୍କ ଆତ୍ମସମର୍ପଣ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଚିକିତ୍ସା ପାଇଁ ମନୋଜ ବୈଠାଙ୍କୁ ଶ୍ରୀକୃଷ୍ଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାତ୍ର ପରେ ମନୋଜଙ୍କୁ ପାଟଣା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ପରେ ବିଜେପିରୁ ନେତା ମନୋଜଙ୍କୁ ଆସନ୍ତା 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି। ମନୋଜ ବେଠା ମଦ ପିଇ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ 9 ଜଣ ସ୍କୁଲ ପିଲାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ରାଜନୀତି ମଧ୍ୟ ଖୁବ୍ ଗରମ ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ରାଜ୍ୟରେ ତାତି କମିବାର ନାଁ ନେଉନି। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହିଛି ତାପମାତ୍ରା। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରରେ ତାପମାତ୍ରା ହ୍ରାସ ପାଇ 35 ଡିଗ୍ରୀ ହୋଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସୂଚନା ଦେଇ କହିଛନ୍ତି କି ଏବେ ତାତି କମିବାର ନାହିଁ। ଆସନ୍ତା 4-5 ଦିନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଦିନରେ ତାତି ବଢ଼ୁଛି, ମାତ୍ର ରାତି ସମୟରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ଏହାଛଡ଼ା ଆସନ୍ତା ମାର୍ଚ୍ଚ 4 ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
କେପ୍ଟାଉନର ଜଳ ସଙ୍କଟକୁ ଆଖିଆଗେ ରଖି ଭାରତୀୟ ଦଳ ସହଯୋଗର ହାତ ବଢ଼ାଇଛନ୍ତି। ସେଠାକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଫ୍ରିକୀୟ ଅଧିନାୟକଙ୍କ ସହ ମିଶି ଫଣ୍ଡ ଏକାଠି କରିଥିଲେ ଭାରତୀୟ ଦଳ। ବିରାଟ ଓ ଡୁପ୍ଲେସିସ୍ କେପ୍ଟାଉନରେ ତୃତୀୟ ତଥା ଶେଷ ଟି-20 ପରେ ଦୁଇ ଦଳ ପକ୍ଷରୁ ପ୍ରାୟ $8,570 ଗିଫ୍ଟ ଅଫ୍ ଗିଭର୍ସ ଏନ୍ଜିଓକୁ ଦେଇଥିଲେ। ଏହି ଅବସରରେ ବିରାଟ କହିଛନ୍ତି କି କେପ୍ଟାଉନ୍ ଦୁନିଆର ସବୁଠାରୁ ସୁନ୍ଦର ସହର ମଧ୍ୟରୁ ଗୋଟିଏ। ତେଣୁ ଏଠାର ପାଣି ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଭାରତୀୟ ଦଳ ସହଯୋଗର ହାତ ବଢ଼ାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଅଧିନାୟକ ଡୁପ୍ଲେସିସ୍ କହିଛନ୍ତି କି ଭାରତୀୟ ଅଧିନାୟକଙ୍କ ସହାୟତାରେ ସେ କିଛି ଜର୍ସିରେ ସାଇନ୍ କରି ତାହାକୁ ନିଲାମ କରିବେ ଏବଂ ସଂଗ୍ରହ ଅର୍ଥରେ କେପ୍ଟାଉନ୍ ଜଳାଭାବ ଦୂର କରିବାକୁ ପ୍ରୟାସ କରିବେ। ପ୍ରେମର ରଙ୍ଗରେ ଭିଜାଇବା ପାଇଁ ଆସୁଛି ହୋଲି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କଲେଣି ରାଜଧାନୀବାସୀ। ତେଣୁ ରାଜଧାନୀର ଗଳିକନ୍ଦିରେ ଖୋଲିଲାଣି ରଙ୍ଗ ପସରା। ହୋଲିରେ ଛୁଟି ପଡ଼ୁଥିବାରୁ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଓ ଅଫିସରେ ରଙ୍ଗ ଏବେଠୁ ଖେଳାଯାଉଛି। ତେଣୁ ଦୋକାନୀମାନେ କିଛି ଦିନ ଆଗରୁ ରଙ୍ଗ ବିକ୍ରି ଆରମ୍ଭ କରିଦେଇଛନ୍ତି। ଏବେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହୁଥିବାରୁ ଦୋକାନୀମାନେ ବଜାରରେ ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ଏହାସହ ହୋଲି ରଙ୍ଗର କୁପ୍ରଭାବକୁ ଆଖି ଓ ମୁହଁରୁ ରକ୍ଷା କରିବା ପାଇଁ ବଜାରରେ ବିଭିନ୍ନ ପ୍ରକାର ମାସ୍କ ମିଳୁଛି। ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଡୋରେମନ୍, ବନ୍ଧୁକ, ରଙ୍ଗ ଥିବା ପାଣି ବଲ୍ ବିକ୍ରି ମଧ୍ୟ କଲେଣି ଦୋକାନୀ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ରାଜୌରୀ ଏବଂ ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ଲଗାତାର ଗୁଳିଚାଳନା ଚାଲିଥିବାରୁ 72ଟି ସ୍କୁଲକୁ ବନ୍ଦ କରିଦିଆଯାଇଛି। ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନରେ 2 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଗତ 3 ଦିନ ହେବ ସୀମା ଆରପାରିରୁ ଭୟାବହ ଗୁଳିଚାଳନା ଏବଂ ବୋମା ଫିଙ୍ଗା ଚାଲିଛି। ଭାରତୀୟ ସେନା ମଧ୍ୟ ପାକ୍କୁ ଠିକଣା ଜବାବ ଦେଇଛି। ରାଜୌରୀ ଡେପୁଟି କମିଶନର ଡକ୍ଟର ସାହିଦ ଇକବାଲ ଚୌଧୁରୀ କହିଛନ୍ତି କି ରାଜୌରୀର ମଞ୍ଚକୋଟ ସେକ୍ଟର ଅଞ୍ଚଳରେ ତରକୁଣ୍ଡି ଗଳି, ଲାମ୍ବିବାରି, ଖୋରିନର ଧର ଏବଂ ପଞ୍ଚଗ୍ରିଆନ ଅଞ୍ଚଳରେ ଭୀଷଣ ବୋମା ପଡ଼ିଛି। ଏହାକୁ ନିୟନ୍ତ୍ରଣ କରିବା ନେଇ ଯବାନମାନେ ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ଆସନ୍ତା 4 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଅଷ୍ଟମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ। ଏହି ଅବସରରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ପୁରସ୍କାର ବାବଦରେ 25,000 ଟଙ୍କା, ପ୍ରମାଣପତ୍ର ଓ ଟ୍ରଫି ଦିଆଯିବ ବିଜୟ ମହାନ୍ତିଙ୍କୁ। 1977 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ବିଜୟ। ଏହାପରେ ସେ ଓଡ଼ିଶାବାସୀଙ୍କୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇ ଚାଲିଥିଲେ। ବିଜୟ ତାଙ୍କ କଳାକାର ଜୀବନ ଭିତରେ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। 2014ରେ ବିଜୟଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହେବାକୁ ଥିବା ଏହି ଫିଲ୍ମଫେୟାର ଆୱାର୍ଡ ଉତ୍ସବରେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ, ହାସ୍ୟ ଅଭିନେତା ସୁନୀଲ ପାଲ ଓ ମିସ୍ ଏସିଆ ପାସିଫିକ୍ ୱାର୍ଲଡ ବିଜେତା ସୃଷ୍ଟି ରାଣା ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିବେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରୀତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲେ ବିଜେପୁରବାସୀ। ବିଜେପି ଓ କଂଗ୍ରେସଠାରୁ ବଡ଼ ବ୍ୟବଧାନରେ ଜିତିଲା ବିଜେଡି। ଲକ୍ଷେ ଡେଇଁଲା ବିଜେଡିର ଭୋଟ। ପଞ୍ଚଭୂତରେ ଲୀନ ହେଲେ ସିନେମାର ଦେବୀ ଶ୍ରୀଦେବୀ। ଦେଶ ଜଣାଇଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଶୋକରେ ବୁଡ଼ିଲା ସମ୍ପୂର୍ଣ୍ଣ ବଲିଉଡ। ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଗିରଫ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ ମାମଲାରେ ଗିରଫ କଲା ସିବିଆଇ। ତଳକୁ ଖସୁନି ପାରଦ। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା। ଆସନ୍ତା 4-5 ଦିନରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। କେପ୍ଟାଉନ୍ ଜଳ ସଙ୍କଟ ସମସ୍ୟା ଦୂର କରିବାକୁ ହାତ ବଢ଼ାଇଲେ ବିରାଟ ବ୍ରିଗେଡ୍। ଦକ୍ଷିଣ ଆଫ୍ରିକା ସହ ମିଶି କଲେ ଫଣ୍ଡ ଏକାଠି। ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ, ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ହେବେ ସମ୍ମାନିତ। ଆସନ୍ତା 4ରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।